ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କାହ୍ନା ଯାଇଛି ସକାଳୁ ସକାଳୁ ଫୁଲ ତୋଳିବାକୁ। ମୁଁ ତା ପାଇଁ ଗିଲାସର ପାଣିରେ ରଖିଲି। ସିଏ ଆସିଲା, ପାଣି ଖାଇବା, ପାଣି ପିଇଲା। ସବୁଦିନ ସକାଳ କାହ୍ନା ଗିଲାସେ ପାଣି ପିଏ। ତ ତା ଭିତରେ ଛୋଲା ବୁଟ ତାକୁ ଦେଲି, ସିଏ ଛୋଲା ବୁଟ ଖାଉଛି। ଆଜି ହେଉଛି ଶନିବାର, ତ ସକାଳ ପଢ଼ା। କାହ୍ନା ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତ କାହ୍ନା ରେଡ଼ି ହେଇଗଲାଣି, ତ ସ୍କୁଲ ସିଏ ଚାଲିଗଲା। ତ ଆମେ ଏକେଲା ଶାଶୁ ବୋହୂ ରହିଲେ। ତ ବାଡ଼ି ଭିତରକୁ ଯାଇଥିଲି। ବାଡ଼ି ଭିତରେ ଲଙ୍କା ଗଛରେ ଲଙ୍କା କେତେ ସୁନ୍ଦର ଲଙ୍କା ହେଇଛି। ତ ମୋତେ ମନ ହେଲା ଆଜି ଲଙ୍କା ଖାଇବାକୁ, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆଣିଲି। କଞ୍ଚା ଲଙ୍କା ଆଣି ମା କହିଲେ, ମୁଁ ଆଜି ପଖାଳ ଖାଇବି। ତ ମା ପାଇଁ ପଖାଳ ବାଢ଼ିକି ଦେଲି। ତ କଞ୍ଚା ବୁଟ, କଞ୍ଚା ମୁଗରେ ଲୁଣ ପକାଇ, ଲଙ୍କା ଦଳି ବଢ଼ିଆ ବାସ କରୁଛି, ବଢ଼ିଆ ଲାଗୁଛି ବାସ, ୱାଓ। ତ ତା ଭିତରେ ମା ଆମର ମାଛବାଲା ପାଖକୁ ମାଛ ଆଣିତେ ଗଲେ। ମାଛ ନେଇ ଆସି ଖାଇତେ ଫେର ବସିଲେ। ତ ଆଳୁଦମ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଳୁଦମ। କାହ୍ନା ପାଇଁ ଆଳୁଦମ ରଖି, ତ ମା ତ ପଖାଳ ଦେଇ ଆଳୁଦମ ଖାଇଲେ। ମୋତେ ତ ମୁଢ଼ି ଖାଇବାକୁ ମନ ହେଲା, ମୁଁ ସେଥିପାଇଁ ମୁଢ଼ି ଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି ଆଳୁଦମ ମୁଢ଼ି, ପୁରା ବଢ଼ିଆ ହେଇଛି। ତ ଆଜି ଖରାବେଳେ ରୋଷେଇ ହେବ କ'ଣ? ତ ମାଣଦାଣ୍ଡି ନେଇକି ଆସିଲି। ମାଣଦାଣ୍ଡି ଆଜି ଖରାବେଳେ ତରକାରୀ ରାନ୍ଧିବି। ମା ଆମର କହିଲେ, ମାଣଦାଣ୍ଡି ଭଲ କି ଛଡ଼େଇବ। ତେଣୁ ମୁଁ ତାକୁ ଭଲ କି କେଳଉଛି। ଦେଖନ୍ତୁ, ଏମିତି ଭଲ କି ପୁରା କେଳଉଛି। ତ ମୋର ରେଡ଼ି ହେଇଗଲା। ଛୋଟ ହାଣ୍ଡିରେ ଭାତ ବସିଛି। ଜହ୍ନି ଆଳୁ ବାଡ଼ିରୁ ଜହ୍ନି ଆଣି ଜହ୍ନି ଆଳୁକୁ ଯୁଗୁଡ଼ଉଛି। ତ ମାଣ ଦେଇକି ରାନ୍ଧିବି। ତ ମୋର ଭିଡ଼ିଓକୁ ଦେଖି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ମୋର ଆଳୁ ଯୋଗାଡ଼ ଆଣିବା ସରିଗଲା। ତେଣୁ ଚୁଲି ପାଖକୁ ଯିବି। ଚୁଲି ପାଖରେ ମାଣକୁ ସିଝେଇବି। ଦେଖନ୍ତୁ, ମାଣ ମୋର ହେଇଗଲାଣି। ମାଣ ଦେହରୁ ଜଳ କାଢ଼ିଦେଲି। କଢ଼ା ଗରମ କରି ତେଲ ଦେଇ ଦେଇଛି। ସେଇନକି ଜହ୍ନି ଆଳୁ ଭଜା କରିଦେବି। ସେଇନକି କଞ୍ଚା ଲଙ୍କା, କଞ୍ଚା ବୁଟ ଦେଇଦେଲି। ତେଣୁ ଦେଖନ୍ତୁ, ମୋର ଭଜା ହେଇଗଲା। ସେଇନକି ମାଣ ବି ଦେଇଦେଲି। ମାଣ ବି ଭାଜିଦେଲି। ମାଣ ଭାଜିଗଲା ପରେ ଟମାଟୋ, ଜିରା ବାଟା, ଅଦା ବାଟା। ଦେଖନ୍ତୁ, ମୋର ମସଲା ହେଇଗଲା। ମୋର ମସଲା ଭଲ ଭାବରେ କଷି ଦେଇକି ତ ସିଝା ଯୋଗାଡ଼ ରଖିଥିଲି, ସେଇ ସିଝା ଯୋଗାଡ଼କୁ ଛୁଙ୍କିବା। ମୋ ମସଲା ରେଡ଼ି, ତ ଦେଇଦେଲେ ମାଣ ଘାଣ୍ଟା ତରକାରୀ ମୋର ରେଡ଼ି। ମା ଟେଷ୍ଟ କଲେ, କିନ୍ତୁ ବଢ଼ିଆ ହେଇଛି।